ବିଶ୍ୱକପ ମଝିରେ ଦଳକୁ ଲାଗିଲା ବଡ଼ ଝଟକା, ଘରକୁ ଫେରିଗଲେ ଏହି ଷ୍ଟାର ଅଲରାଉଣ୍ଡର୍। ବିଶ୍ୱକପ ମଝିରେ ଏହି ଟିମକୁ ଲାଗିଛି ବଡ଼ ଝଟକା। ବିଶ୍ୱକପରୁ ବାଦ୍ ପଡ଼ିଲେ ଟିମର ଷ୍ଟାର ଖେଳାଳି। ଟିମର ଏହି ଷ୍ଟାର ଅଲରାଉଣ୍ଡର୍ ନିଜ ଘରକୁ ଫେରି ଯାଇଛନ୍ତି। ଦଳରେ ବିସ୍ଫୋରକ ଅନ୍ଦାଜରେ ଓପନିଂ କରୁଥିବା ମିଚେଲ ମାର୍ଶ ବିଶ୍ୱକପ ଅଧାରୁ ଘରକୁ ଫେରି ଯାଇଛନ୍ତି। ସେ ନିଜର ବ୍ୟକ୍ତିଗତ କାରଣରୁ ସ୍ୱଦେଶ ଫେରି ଯାଇଥିବା ସୂଚନା ମିଳିଛି। ଗତକାଲି ମିଚେଲ ମାର୍ଶ ଅଷ୍ଟ୍ରେଲିଆ ଫେରି ଯାଇଛନ୍ତି। ବ୍ୟକ୍ତିଗତ କାରଣରୁ ସେ ସ୍ୱଦେଶ ଫେରି ଯାଇଥିବା ସୂଚନା ମିଳିଛି। 32 ବର୍ଷୀୟ ମାର୍ଶ କେବେ ଫେରିବେ ତାର ଖବର କାହା ପାଖରେ ନାହିଁ। ତେଣୁ ସେ ସମ୍ଭବତଃ ଆଉ ବିଶ୍ୱକପରେ ଅଷ୍ଟ୍ରେଲିଆ ପାଇଁ ନଜର ଆସିବେ ନାହିଁ ବୋଲି ସୂଚନା ମିଳିଛି। ପୂର୍ବରୁ ଷ୍ଟାର ଅଲରାଉଣ୍ଡର୍ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଆହତ ସମସ୍ୟା ପରେ ଏବେ ମାର୍ଶ ସ୍ୱଦେଶ ଫେରି ଯାଇଥିବା ଅଷ୍ଟ୍ରେଲିଆକୁ ମହଙ୍ଗା ପଡ଼ିପାରେ। ଦଳର ଅଲରାଉଣ୍ଡର୍ ଗ୍ଲେନ୍ ମ୍ୟାକ୍ସୱେଲ ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି। ଏଥିପାଇଁ ସେ ଇଂଲଣ୍ଡ ବିପକ୍ଷ ମ୍ୟାଚରୁ ମଧ୍ୟ ବାଦ ପଡ଼ିଛନ୍ତି। ସୋମବାର ସନ୍ଧ୍ୟାରେ ମ୍ୟାକ୍ସୱେଲ ଗୋଟିଏ ଗଲ୍ଫ ଗାଡ଼ିରେ ବସି ବୁଲୁଥିଲେ, କିନ୍ତୁ ହଠାତ୍ ଏହା ଓଲଟି ପଡ଼ିଥିଲା। ତେଣୁ ମ୍ୟାକ୍ସୱେଲଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଛି। ତାଙ୍କ ଆହତ ସମସ୍ୟା ଗୁରୁତର ଥିବାରୁ ନଭେମ୍ବର 4ରେ ଅନୁଷ୍ଠିତ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ମୁକାବିଲାରେ ସେ ନଜର ଆସିବେ ନାହିଁ। ସେହିପରି ତାଙ୍କ ପ୍ରତ୍ୟାବର୍ତ୍ତନ କେବେ ହେବ ତାର ସୂଚନା ମଧ୍ୟ କାହା ପାଖରେ ନାହିଁ।